ଡାକନ୍ତି ଲିପୁ ଡାକନ୍ତି। କ୍ଷୀରରେ ବା ମାରା ନାହିଁ, କ୍ଷୀରରେ ମାରା ନାହିଁ ଯେ ମରିବେ ସବୁ।
ବାବା ବାଲିକପିଳେଶ୍ବର ମହାଦେବଙ୍କ ପବିତ୍ର କ୍ଷୀରସାଗର ମେଳା ମାଘ ମାସ ଶେଷ ଶନିବାର ଉପଲକ୍ଷେ ଅନୁଷ୍ଠିତ ହୋଇଯାଇଛି। 10,000 ଲିଟର କ୍ଷୀରରେ ସ୍ନାନ କଲେ ବାବା ବାଲିକପିଳେଶ୍ବର। ପୁରୀ ଜିଲ୍ଲା ଗୋ ବ୍ଲକ ତୋରକର ଓ ସୁତନ ପଞ୍ଚାୟତ ମଧ୍ୟରେ ଥିବା ବାବା ବାଲିକପିଳେଶ୍ବର ମହାଦେବଙ୍କର ମାଘ ମାସ ଶେଷ ଶନିବାର ଦିନରେ କ୍ଷୀରସାଗର ଯାତ୍ରା ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ କ୍ଷୀରସାଗର ମେଳାରେ ପ୍ରାୟ 10,000 ଲିଟର କ୍ଷୀରରେ ସ୍ନାନ କଲେ ବାବା ବାଲିକପିଳେଶ୍ବର। ହଜାର ହଜାର ଶ୍ରଦ୍ଧାଳୁ ଓ ଶିବଭକ୍ତମାନଙ୍କର ଭିଡ଼ ଲାଗିଥିବା ବେଳେ ଆଖପାଖ 5ଟି ପଞ୍ଚାୟତର 200 ଗୋପାଳ ବେହେରା ସମ୍ପ୍ରଦାୟର ଭାଇମାନେ ଆସି କ୍ଷୀର ଆଣି ମହାପ୍ରଭୁଙ୍କ ଉପରେ ଢାଳିଥିଲେ। ସକାଳ ନୀତିକାନ୍ତି ସହ ପୂଜାର୍ଚ୍ଚନା ପରେ ଦିବା 12 ଘଣ୍ଟିକାରେ ମହାପ୍ରଭୁଙ୍କୁ 10,000 ଲିଟର କ୍ଷୀରରେ ସ୍ନାନ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ସହ ଶିବଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ 5000ରୁ ଅଧିକ ଭକ୍ତମାନଙ୍କୁ କ୍ଷୀରି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ପୋଲିସ ପ୍ରଶାସନ ସହ ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଗୋପାଳ ଭାଇଙ୍କ ନଉଡ଼ି ଖେଳ ସହ ହରିବୋଲ, ହୁଳହୁଳି ଓ କୀର୍ତ୍ତନରେ କମ୍ପି ଉଠିଥିଲା ବାବାଙ୍କ ଶୈବପୀଠ।
ଠାକୁର ତ ପ୍ରତ୍ୟକ୍ଷ ଠାକୁର, ତାଙ୍କ ପାଖରେ ଯାହା ବି ଇଚ୍ଛା କରନ୍ତି ପୁରା ହୁଏ। ମୁଁ ବି ମୋ ଝିଅର ଦେହ ଭଲ ନଥିଲା ଅଳ୍ପ ଦିନ ତଳେ, ମୁଁ ତାଙ୍କର ପେଟର ଗୋଟେ ଛାଞ୍ଚ ଯାଚିଥିଲି, ତାର ସାଙ୍ଗେ ସାଙ୍ଗେ ହିଁ ଭଲ ହେଇଯାଇଥିଲା ଠାକୁରଙ୍କ ଦୟାରୁ। ସେଥିପାଇଁ ମୁଁ ଆଜି ଆସିଥିଲି, ଭୋଗ କଲି ଠାକୁରଙ୍କ ପାଖରେ, କ୍ଷୀରସାଗର ଦେଖିଲି, ବହୁତ ଭଲ ଲାଗିଲା। ଆଉ ଠାକୁରଙ୍କ ଦର୍ଶନ କରିକି ଆଉ ବହୁତ ଖୁସି ଲାଗିଲା। ଠାକୁରଙ୍କ ପାଖରେ ଯାହା ବି ଆପଣ ଇଚ୍ଛା କରିବେ ନିଶ୍ଚିନ୍ତ ପୁରା ହେବ, ଏ ମନରେ ବିଶ୍ୱାସ ରଖି ଯିଏ ବି ଆସିଛନ୍ତି ଠାକୁରଙ୍କ ପାଖକୁ ସମସ୍ତଙ୍କର ବି ଭଲ ହେଇଛି।
ଆଜ୍ଞା, 2000 ଲିଟର ପରେ ଆଜ୍ଞା ଢଳା ହେଇଛି ମହାପ୍ରଭୁଙ୍କର। 20ଟା 22ଟା ପରେ କ୍ଷୀରି ହେଇଛି। ଆମର ପୁରୀ ଜିଲ୍ଲାରେ ବହୁତ ଅନେକ ଲୋକଙ୍କ ପ୍ରଭୁଙ୍କ ପାଖକୁ ଜଣାଶୁଣା, ସେମାନେ ଜାଣିଛନ୍ତି ବି, ଦିନ ବାର ଦେଖି ସେମାନେ ଆସି ପହଞ୍ଚୁଛନ୍ତି। ହଁ, ତଥାପି 200 ଭଳିଆ ପାଖାପାଖି ଲୋକ ଆସିଛନ୍ତି। କିଏ ଡ୍ରମ୍ ଆଣିଛି, କିଏ ଅଧରମ ଆଣିଛି, ଏମିତି ଆସିଛନ୍ତି। ନାଟ ନଉଡ଼ି ଆସିଛି, ସଂକୀର୍ତ୍ତନ ଆସିଛି। ଏ ଆଜ୍ଞା 17-18 ବର୍ଷ ହେଇଗଲି।
ବାଲିକପିଳେଶ୍ୱର ଆଜିକି ବର୍ତ୍ତମାନ 18 ବର୍ଷ 19 ବର୍ଷ ହେଲାଣି କ୍ଷୀରସାଗର ଚାଲିଛି। ପ୍ରଥମରେ 20,000 ଲିଟର ଭଳିଆ କ୍ଷୀର ବର୍ତ୍ତମାନ ମହାପ୍ରଭୁ ବୁଡ଼ିଥିଲେ। ଏବେ ବର୍ତ୍ତମାନ ଆସ୍ତେ ଆସ୍ତେ ଟିକେ କ୍ଷୀର କମିକି 10,000 ଲିଟର ଭିତରେ କ୍ଷୀର ମହାପ୍ରଭୁଙ୍କର କ୍ଷୀର ଆଭିଷେକ ହେଇ ମହାପ୍ରଭୁଙ୍କର କ୍ଷୀରସାଗର ମେଳା ସମାପନ ହେଇଛି। ମହାପ୍ରଭୁଙ୍କର ତ ମହିମା, ଏଇ ଗୋଡ଼ ହାତ ଯାହାର ସବୁ ଅସୁସ୍ଥ ଥିବ, ଭାଙ୍ଗି ଯାଇଥିବ, ସେମାନେ ମହାପ୍ରଭୁଙ୍କର ହୁକୁମରେ ଆସିକିରି ଭଲ ହୁଅନ୍ତି, 21 ଦିନ ବାରଣ କରନ୍ତି। ତେଣୁ ମାନସିକ କରିଥାନ୍ତି କିଛି କ୍ଷୀର ଦାନ କଲେ ମହାପ୍ରଭୁଙ୍କର କ୍ଷୀର ଆଭିଷେକ ହେବା ପାଇଁ। ଆଉ ଏଇ ମାଘ ମାସ ସେକେଣ୍ଡ ଶନିବାର ଯେଉଁ ସେଇଦିନ ଆମର କ୍ଷୀରସାଗର।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।